ଘରର ସବୁ ନକାରାତ୍ମକ ଶକ୍ତି ଦୂର ହେଇଯିବ। ଥରେ ଘରେ ଏଇ ଧୂପବତୀକୁ ବନାନ୍ତୁ। ଏହି ଧୂପବତୀକୁ ମୁଁ ଠାକୁର ପୂଜା ସମୟରେ ବ୍ୟବହୃତ ହେଉଥିବା ବାସି ଫୁଲକୁ ନେଇକି ବନେଇଛି। ତା ସହିତ ଆଉ କିଛି ଜିନିଷ ମଧ୍ୟ ଆଡ଼୍ କରିଦିଏ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଏହି ଧୂପବତୀକୁ ବନେଇବା ପାଇଁ ଏଠି ମୁଁ ଠାକୁର ପୂଜାର ଯେଉଁ ବାସି ଫୁଲ, ତାକୁ ଆଉ କିଛି ଟିକେ ଖରାରେ ଶୁଖେଇ ଦେଇକି ତାକୁ ପୁରା ଫିଟେଇ ଦେଇଛି ଏମିତି। ତ ବାସି ଫୁଲ ନେଇଯାଇଛି। ତାପରେ ଏଠି 2ରୁ 3ଟି ତେଜପତ୍ର ନେଇଛି, ତାକୁ ମଧ୍ୟ ଏମିତି ହାତରେ ଟିକେ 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 କରିକି ମୁଁ ଛିଡ଼େଇ ନେଇଛି। ତା ସହିତ ଏଠି 7ରୁ 8ଟି ଲବଙ୍ଗ ନେଇଛି ଏବଂ 10ରୁ 12ଟି ଏଠି ମୁଁ କର୍ପୂର ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଏ ଯେଉଁ ବାସି ଫୁଲ, କର୍ପୂର ଏବଂ ଲବଙ୍ଗ, ଯାହା ତେଜପତ୍ର ସବୁକୁ ଯେଉଁ ମିଶେଇକି ରଖିଥିଲେ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତା'ର ପାଉଡ଼ର ବନେଇବାର ଅଛି, ତ ଭଲ ଭାବରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ପାଣି ଫାଣି ଏଠି ଆପଣମାନେ ଦେବେନି, ଆମେ ପରେ ଯାହା ବି ୟୁଜ୍ କରିବା। ବାସ୍, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ବଡ଼ ଜାଲିରେ ଏଠି ମୁଁ ତାକୁ ଚଲେଇ ନେଇଛି, ଯାହାଫଳରେ ତା'ର ପୁରା ପାଉଡ଼ର ଅଂଶଟା ତଳକୁ ପଳେଇଛି, ଆଉ ଯାହା ଖେଦଡ଼ ଅଛି ତାକୁ ବାହାର କରିନେଇଛି। ଏଠି କିଛି ଅରେଞ୍ଜର ପାଉଡ଼ର, ଅରେଞ୍ଜ ପିଲ୍ର ପାଉଡ଼ର, ମାନେ ଅରେଞ୍ଜ ଚୋପାର ପାଉଡ଼ର ଏଠି ମୁଁ ନେଇଯାଇଛି। ଆପଣଙ୍କ ପାଖେ ଯଦି ଅରେଞ୍ଜ ଚୋପାର ପାଉଡ଼ର ନଥିବ, ତ ଆପଣମାନେ ଏମିତି ଗୋଟା ଅରେଞ୍ଜର ଚୋପାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କଲାବେଳେ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଭଳିଆ ତାପରେ ମହୁ ଆଡ଼୍ କଲି। ତାପରେ ଏଠି ମୁଁ ଦେଖିକି ଟିକେ ଗଙ୍ଗା ଜଳ ମଧ୍ୟ ଆଡ଼୍ କରୁଛି। ଗଙ୍ଗା ଜଳ ଦେଖିକି ଆଡ଼୍ କରିବେ, ଯେମିତି ଗୋଟେ ଚାମଚ ଭଳିଆ ଦେବେ। ତାପରେ ଆପଣମାନେ ପରେ ଆଡ଼୍ କରିବେ ନ କରିବେ, ମିକ୍ସ କଲା ପରେ ଜାଣିପାରିବା। ତ ମୁଁ ଅଳ୍ପ କରିକି ଆଡ଼୍ କରୁଛି। ସବୁ ପବିତ୍ର ଜିନିଷ ହିଁ ମୁଁ ଏଥିରେ ପକାଉଛି। ଗୋଟେ ଚାମଚ ଭଳିଆ ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ ମଧ୍ୟ ପକାଇଦେଲି। କିଛି ଝୁଣା ଥିଲା ମୋ ପାଖରେ, ତାକୁ ମଧ୍ୟ ଭଲ ଭାବରେ ପାଉଡ଼ର କରିକି ଏଠି ମୁଁ ସେଥିରେ ମିଶାଇ ଦେଉଛି। ତାପରେ ତାକୁ ହାତରେ ଭଲ ଭାବରେ ମିକ୍ସ କରିଦେଇକି ଆଉ ଅଳ୍ପ ଟିକେ ଗଙ୍ଗା ଜଳ ମଧ୍ୟ ମୁଁ ଆଡ଼୍ କରିକି ତାକୁ ଏଇଭଳି ଭାବରେ ଟ୍ରାଇଆଙ୍ଗଲ୍ ସେପ୍ର ହାତରେ ବନେଇ ନେଲି। ଆଉ ଗୋଟେ ଏମିତି ମୋର ସିଲିକନ୍ର ଗୋଟେ ଷ୍ଟାଣ୍ଡ ଥିଲା ଚକୋଲେଟ୍ ବନେଇବାର, ସେଇ ଇଏରେ ମଧ୍ୟ ମୁଁ ତାକୁ ବନେଇ ଦେଇଛି। ତ ଦୁଇ ପ୍ରକାରର ଏମିତି ମୁଁ ବନେଇଦେଲି, ଆପଣମାନେ ମନପସନ୍ଦର ସେପ୍ କରିପାରିବେ। ତାପରେ ଏଇଠି 3ରୁ 4 ଦିନ ଲାଗିଗଲା ମୋତେ ଭଲ ଭାବରେ ସେ ଶୁଖିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଆମେ ଜଳେଇକି ଦେଖିବା ଆମର ଘର ତିଆରି ଧୂପବତୀଟି କେମିତି ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଜଳେଇଛି ଆଉ ଧୂଆଁଟା ଏତେ ଭଲ ଭାବରେ କ୍ୟାମେରାରେ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥିରେ ଆମେ ଯାହା ଯାହା ବି ମିଶେଇଛେ ସବୁ ପବିତ୍ର ଜିନିଷ, ଆଉ ଠାକୁର ପୂଜା ସମୟରେ ମଧ୍ୟ ଏଇସବୁ ଜିନିଷ ୟୁଜ୍ ହୁଏ। ତ ଆପଣମାନେ ଘରେ ତିଆରି ଏଇ ଧୂପବତୀକୁ ୟୁଜ୍ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଏମିତି ଝୁଣା ଦେଲା ଟାଇପ୍ର ମଧ୍ୟ ଦେଇପାରିବେ। ବହୁତ ସୁନ୍ଦର ବାସ୍ନା, ପୁରା ଘର ବାସ୍ନାରେ ମହକିଯିବ। ଏବଂ ଯେହେତୁ ଆମେ ସବୁ ପବିତ୍ର ଜିନିଷ ୟୁଜ୍ କରିଛେ, ଘରର ବାତାବରଣ ମଧ୍ୟ ପୁରା ପଜିଟିଭ୍ ହେଇ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।